ଶିକ୍ଷା ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ! ଶିକ୍ଷା ବିରୋଧୀ ରୋହିତ ପୂଜାରୀ ହାୟ ହାୟ! ରୁଚିକାକୁ ନ୍ୟାୟ ଆମର ଦାବି। ରୁଚିକାକୁ ନ୍ୟାୟ ଆମର ଦାବି। ରୁଚିକାକୁ ନ୍ୟାୟ ଆମର ଦାବି। ରୋହିତ ପୂଜାରୀ ହାୟ ହାୟ!
ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ପ୍ରକାର ଆଜି ଅନ୍ୟାୟ ଅବିଚାର ଘଟି ଚାଲିଛି। ଆଜି ଆପଣମାନେ ଦେଖିବେ, ଆଜି ରୁଚିକା ମହାନ୍ତି ଘଟଣାଟି ଆମ ସମ୍ମୁଖକୁ ଆଇଛି। ବିଜେବି କଲେଜର ଯୁକ୍ତ 3 ପ୍ରଥମ ବର୍ଷ କଳା ବିଭାଗର ଛାତ୍ରୀ ରୁଚିକା ମହାନ୍ତି, ଯିଏକି ସିନିୟରଙ୍କର ରାଗିଂର ଶିକାର ଆତ୍ମହତ୍ୟା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ସେ ତିନି ଜଣ ସିନିୟରକୁ ଚିହ୍ନଟ କରିପାରି ନାହିଁ। ଏ ନିକଟ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର, ଯିଏକି ବାହାର ରାଜ୍ୟ ଯାଇ ବୁଲୁଛନ୍ତି, ବାହାର ଦେଶ ବୁଲୁଛନ୍ତି, 5T ଯୋଜନା କରି ପ୍ରହସନ ଚଲେଇଛନ୍ତି, କାଳିଆ ଭଳିଆ ହରିଆ ପିଠା ଯୋଜନା କରିକି ଏଠି ଯାତ୍ରା ଚଲେଇଛନ୍ତି, ସେ ସରକାର ଆଜି ତାଙ୍କ କମିଶନରେଟ୍ ପୋଲିସ ଆଜି
ସରକାରଙ୍କର ଯେଉଁ ଆଣ୍ଟି ରାଗିଂ ସେଲ୍ ଅଛି, ସେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ। ଆଉ ଯେଉଁ ଓମେନ୍ ସେଲ୍ ଯେଉଁଟା ରହିବା କଥା, ଯେଉଁମାନେ ନୂଆ ନୂଆ ପିଲା ଅଛନ୍ତି ସେମାନଙ୍କୁ ଗାଇଡ଼ କରିବା କଥା, ସେମାନଙ୍କୁ କାଉନସିଲିଂ କରିବା କଥା, ସରକାର ସେ ଟିମ୍କୁ ମଧ୍ୟ ଚଲାଇ ପାରୁନ୍ତି, ଦୁଃଖର ବିଷୟ। ଆଉ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇ ମଦ ପିଇ ଯେଉଁଭଳି ଭାବେ ବାହାର ବାହାର ଦେଶରେ ବୁଲୁଛନ୍ତି, କିନ୍ତୁ ଏଠି ଛାତ୍ରଛାତ୍ରୀ ଅବହେଳିତ। ବିଭିନ୍ନ ଯୋଜନା କରାହେଉଛି, ପିଠା ଯୋଜନା, କାଳିଆ ଯୋଜନା, ପଳିଆ ଯୋଜନା, କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ବି ନାହିଁ।
କିନ୍ତୁ ଯେ ମଦୁଆ ସରକାର କଲେ କିଏ ମଦ ପିଉନାହାନ୍ତି ଆପଣଙ୍କ ତ?
ଦେଖନ୍ତୁ, କେହି ଜଣେ ବି ଏଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ, ସେଥିପାଇଁ ନିଜର ଜ୍ଞାନ, ଚରିତ୍ର, ଏକତା, ଚରିତ୍ରର ବିଷୟ ଯେଉଁ କହୁଛନ୍ତି ମଦ ପିଇବା ପାଇଁ, ଆପଣ ଥରେ ଥରେ ନେଇ କୁହନ୍ତୁ, ଚିନ୍ତା କରନ୍ତୁ ଆଉ କଥା ହୁଅନ୍ତୁ ଆଉ ଦେଖନ୍ତୁ, ତାହେଲେ ଆପଣ ଅନୁଭବ କରିବେ କି ଆମ ଭିତରେ କିଏ ମଦୁଆ ଅଛନ୍ତି କି ନାହାନ୍ତି।
ମହାନ୍ତିଙ୍କ ଆତ୍ମହତ୍ୟା କଥା ତ ଆମେ ସେଇଥିପାଇଁ ତାଙ୍କୁ ନ୍ୟାୟ ମିଳୁ, ସେଥିପାଇଁ ଆମେ ଏଇ ଅନଶନ ଜାରି ରଖିଛୁ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିବନି, ଆମେ ଏଇଠୁ ହଟିବୁନି। ଆଉ ଏଇଟା ତାଙ୍କ କଥା ନୁହେଁ, ଏଇଟା ସବା ଆମେ ଯେତେ ବି ହଷ୍ଟେଲରେ ଅଛୁ, ଯେତେ ଛାତ୍ରଛାତ୍ରୀଙ୍କ ଅଛନ୍ତି, ସେମାନେ ତାଙ୍କୁ ଯେମିତି ଏମିତି ଆଉ ଫ୍ୟୁଚରରେ ନ ହୁଏ, ସେଥିପାଇଁ ଆମେ ଏମିତି ରଖିଛୁ। ଆଉ ବାବାମାନେ କେତେ ସ୍ୱପ୍ନ ଭାବିକି ମାନେ ପିଲାକୁ ଛାଡ଼ୁଛନ୍ତି ଏତେ ଦୂର ଦୂର ଆସିକି, ସେମାନଙ୍କୁ ପୁଣି ଏମିତି ରାଗିଂ କରାଯାଉଛି ଆଉ ସେମାନେ ଆତ୍ମହତ୍ୟା କରିଦେଉଛନ୍ତି। ଏଥିପାଇଁ ଆଉ ନ ହଉ, ଆମେ ସେଥିପାଇଁ ଜାରି ରଖୁଛୁ। ଆଉ।